ଏଇଟା ଦେଖନ୍ତୁ ମୁକେଶ ମହାଲିଙ୍ଗଙ୍କର, ଏଇଠି କହିଛି ଆପଣଙ୍କର, ଏଇଠି ଅଛି 9/9/1989ରୁ 31/1/1919 ପର୍ଯ୍ୟନ୍ତ ସେ ସରକାରୀ ଚାକିରିରେ ଥିଲେ।
ସ୍ଵାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଙ୍କ ନାରେ ଜାଲ ଜାତିଗତ ପ୍ରମାଣ ପତ୍ର ଅଭିଯୋଗ ନେଇ ଇସ୍ତଫା ଦାବି। ମନ୍ତ୍ରୀ ଡ. ମୁକେଶ ମହାଲିଙ୍ଗ ୨୦୦୨ ପୂର୍ବରୁ ପାଠ ପଢାରେ ସରକାରୀ ଚାକିରୀରେ ଜାଲ ଜାତି ପ୍ରମାଣ ପତ୍ର ବ୍ୟବହାର କରିଥିବା କଥା ଅଭିଯୋଗରେ ଲୋଅର ପିଏମଜି ଭୁବନେଶ୍ବର ଠାରେ ବିଧାନ ସଭା ଚାଲିଥିବା ସମୟରେ ଡିଙ୍ଗର କୁମ୍ଭାରଙ୍କ ନେତୃତ୍ବରେ ଦିନିକିଆ ଧାରଣା ଦେଇଛି।
ଗୋଟିଏ ନିର୍ଦ୍ଦେଶନାମା ଅଧିନିୟମ ଜାରି କଲେ ଯେ କାହାକୁ ଦିଆହେବ ଅନୁସୂଚିତ ଜାତି ସାର୍ଟିଫିକେଟ, ଯିଏ ଯଦି ରାଷ୍ଟ୍ରପତିଙ୍କ ଦ୍ୱାରା ଅନୁମୋଦିତ ଏସସି ଲିଷ୍ଟରେ ଥିବ। କିନ୍ତୁ ସେମାନେ ଯଦି 2002ରେ ଆସିଲେ, 2002 ପୂର୍ବରୁ କେମିତି ସେମାନେ ସାର୍ଟିଫିକେଟ ନେଲେ? ତା ପାଇଁ ଆପଣଙ୍କର issuance of verification of caste certificate ମିଲିନ୍ଦ୍ର ଅନୁସାରେ କରାହେଇଛି। ଆଉ ସେଇଥିରେ ଆରଡିସି ମାନଙ୍କୁ ଅଖଣ୍ଡ କ୍ଷମତା ଦିଆହେଇଛି, 3 ମାସ ଭିତରେ ତମେ ଏନକ୍ୱାରି ସାରିବ। ଏନକ୍ୱାରି ରିପୋର୍ଟ ଆସିଛି, କିନ୍ତୁ ତାର ପ୍ରୋକ୍ଲାମେସନ ବା ଘୋଷଣା କରିପାରୁନାହାନ୍ତି। କାଲି ଯଦି ଘୋଷଣା କରାହେବ, ଏଇ ଯୋଉ ତାଙ୍କର 11-12 ବର୍ଷ ଧରିକିରି ଚାକିରି କରିଥିଲେ, ତାଙ୍କର ପଇସା ଯିବ, ଆଉ ଜଣେ ସେ ଚିତ୍ରିତ ହେବେ ଯୋଉ ଫର୍ଜରୀ ଲୋକ ବୋଲିକିରି ସେଇ ଡରମାଡ଼ରେ ସେ ପକେଇକି ରଖିଛନ୍ତି। ତ ଆପଣଙ୍କ ମାଧ୍ୟମରେ ସରକାରକୁ ମୁଁ କହିବାକୁ ଚାହୁଁଛି ଯେ ସୁରକ୍ଷା ନ ଦିଅନ୍ତୁ। ଆପଣ 10 ଲକ୍ଷ ଟଙ୍କା ପାଇଁ ଗୋଟେ ଅନୁସୂଚିତ ଜାତିର ବିଷ୍ଣୁ ସେଠୀକୁ ଆପଣ ଏପରି ସିବିଆଇ ଲଗେଇକି ହଇରାଣ କରୁଛନ୍ତି। ଅଥଚ ଏଇ ଲୋକ 85 ଲକ୍ଷ, ଆମର 85ରୁ 90 ଲକ୍ଷ ପ୍ରାୟ ଲୋକଙ୍କର ସେ ଯେତେବେଳେ ମାନେ ଇଏ କରୁଛି, ସେଇ ଯେଉଁ ଏନକ୍ୱାରି ରିପୋର୍ଟ କମ୍ପ୍ଲିଟ୍ କରିବାକୁ ପାଇଁ କହିଥିଲେ, 8 ସପ୍ତାହ ଯାଇକରି ବର୍ଷେ ପାଖାପାଖି ହେଲା। ଆମେ 2-4 ଦିନ ଭିତରେ କଣ୍ଟେମ୍ପ୍ଟ କରିବୁ। ମୋର କହିବା ମାନେ ଏଇ ସରକାର ଜିରୋ ଟଲରେନ୍ସ କଥା କହୁଛି, ସବକା ସାଥ ସବକା ବିଶ୍ୱାସ କହୁଛି।
ଶୁଣନ୍ତୁ, ଆପଣ ଯୋଉ କଥା କହିଲେ, ଆପଣ ଏ କଥା
ଭିତରେ କରିବା ପାଇଁ କହିଲା। ଏନକ୍ୱାରି ରିପୋର୍ଟ ବି ଆସି ସାରିଛି, ଖାଲି ପ୍ରୋକ୍ଲାମେସନ ବାକି ଅଛି। ଘୋଷଣା କରିବେ ଯେ ମୁକେଶ ମହାଲିଙ୍ଗ, ଯୋଗେନ୍ଦ୍ର ବେହେରା, ମହେଶ ସାହୁ, ବିଭୁ ତରାଇ ଏମାନେ ସମସ୍ତେ ଜାଲିଆତି ସାର୍ଟିଫିକେଟ ନେଇକରି ତାଙ୍କର ପାଠ ପଢ଼ିଥିଲେ, ସେମାନେ ଚାକିରି କରିଥିଲେ, ବିଭିନ୍ନ ସୁରକ୍ଷା ମାନେ ସଂରକ୍ଷଣ ସୁବିଧା ନେଇଛନ୍ତି।
ନାଇଁ, ଯଦି ଆପଣ ମାନେ ମାନ୍ୟବର ନ୍ୟାୟାଳୟଙ୍କ ଉପରେ ଆପଣ ଭରସା ଅଛି, ତାହେଲେ ଆପଣ ତରବରିଆ ଭାବେ ପ୍ରେସମିଟ୍ କରି ଏଭଳି କଥା କହିବାର କାରଣ କ'ଣ ଅଛି?
ଆପଣ ଦେଖନ୍ତୁ, ହାଇକୋର୍ଟ ନିର୍ଦ୍ଦେଶ ଦେଲା 8 ସପ୍ତାହ ଭିତରେ, 8 ସପ୍ତାହ ଚାଲି ଯାଇଛି। ବିଗତ ଦିନରେ ଆମେ ହାଇକୋର୍ଟକୁ ବି ଆମେ ସମ୍ମାନ କରୁଛୁ। କଣ୍ଟେମ୍ପଟକୁ କାହିଁ ଦିଆଯାଏ? ହାଇକୋର୍ଟକୁ ମାନିବାର ଗୋଟେ ଆପଣ ଡାଇରେକ୍ଟିଭ ପ୍ରିନ୍ସିପଲ ଅନୁସାରେ ସରକାର ମାନିବାକୁ ବାଧ୍ୟ। କିନ୍ତୁ ଆପଣଙ୍କର 8 ସପ୍ତାହ ତ 6 ମାସରେ ଗଲାଣି 2024ରୁ।
ଆପଣ ଗୋଟେ କଥା ସ୍ପଷ୍ଟ କରନ୍ତୁ, ମାନ୍ୟବର ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି କି ରାଜ୍ୟ ସରକାରଙ୍କୁ?
ମାନ୍ୟବର ନ୍ୟାୟାଳୟର ନିର୍ଦ୍ଦେଶକୁ ଆରଡିସି ମାନେ ମାନି ନାହାନ୍ତି, କାହିଁକି ନା କ୍ୟାବିନେଟ ମିନିଷ୍ଟର ହିସାବରେ ପ୍ରେସର ପକେଇକରି ସେଇ ଯୋଉ ନିର୍ଦ୍ଦେଶକୁ, ମାନ୍ୟବର ନିର୍ଦ୍ଦେଶ, ହାଇକୋର୍ଟର ନିର୍ଦ୍ଦେଶକୁ ସେ ଚପେଇକରି ରଖିଛନ୍ତି। ତ ଆମେ କ'ଣ କରିବୁ? ଯଦି ହାଇକୋର୍ଟକୁ ଯିବୁ, ଆମର କଥା ନ ବୁଝିବେ, ରାଜରାସ୍ତାକୁ ନ ଆସିବୁ, କ'ଣ କରିବୁ? କାହିଁକି ନା ବିଗତ ଦିନରେ ଓଏସ୍ ରିଜଲ୍ଟ ଯେତେବେଳେ ବାହାରିଲା, 89 ପୋଷ୍ଟ ଆମର ଏସସି ପାଇଁ ରିଜର୍ଭ ଥିଲା, 45ଟା ତାଙ୍କ ଭିତରୁ ପାଇଛନ୍ତି। ଆମର ଜଣେ ସେଇଠି ସେଇ ଯେଉଁ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ଥିଲା, ସେଇଠୁ ଯଦି ଜଣେ ଏସସି ଆସିଥାନ୍ତା, ଆଜି ସେଇ କ୍ୟାବିନେଟ୍ ମିନିଷ୍ଟର ଥାନ୍ତା। ସେମାନେ ହେଉଛନ୍ତି ଓବିସି ଗ୍ରୁପର, ତାଙ୍କର ନଅଟା ଜାତି ଯେଉଁଟା ଏଇ 24 ମସିହାରେ ମାର୍ଚ୍ଚ ମାସରେ ଆପଣଙ୍କର ଘାନି ଘିରଘିରାକୁ କହିଲେ ନା କୌଣସି ସିନୋନିମ ହେଇପାରିବନି। ତାଙ୍କର ନଅଟା ସବକାଷ୍ଟକୁ ଯେତେବେଳେ ନେଇକରି ଓବିସିରେ ରଖିଲେନି, ଏମାନେ ଦୁଇଟା କେଉଟ କୈବର୍ତ୍ତକୁ କାହିଁକି ସେମାନେ ପୋଷ୍ୟମିତ୍ର ଭାବରେ ରଖୁଛନ୍ତି? ଆଉ ଖାସ କରି ଜଣେ କ୍ୟାବିନେଟ୍ ମିନିଷ୍ଟରକୁ କାହିଁକି ପ୍ରୋତ୍ସାହନ ଦେଉଛି ଏଇ ସରକାର?
ଆପଣ ମାନେ
ଓଡ଼ିଶା ସରକାର ଅବମାନନା କରୁଛନ୍ତି। ଆମେ କଣ୍ଟେମ୍ପଟକୁ ଯିବୁ, କଣ୍ଟେମ୍ପଟ ଯିବାକୁ କାରଣ କ'ଣ ପଡ଼ିବ? ଆମେ ନିର୍ଦ୍ଦେଶାଳୟକୁ, ଆମେ ମାନେ ଗୋଟେ ହାଇକୋର୍ଟକୁ ସେମାନେ ସମ୍ମାନ କରିବା କଥା। କଣ୍ଟେମ୍ପଟ କଥା କାହିଁ ଉଠୁଛି?